ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ନିତ୍ୟଲୀଳା କରୁଛନ୍ତି। ମଦଭକ୍ତಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ସେ ଦ୍ୱାପର ଯୁଗର ପବିତ୍ର ଲୀଳା। କାଳନ୍ଦୀ ହ୍ରଦ ଯେତେବେଳେ ଲୋକ କଲ୍ୟାଣରେ ଲାଗିପାରୁନାହିଁ, ସେତେବେଳେ ଲୀଳା କରିଛନ୍ତି ଲୀଳା ପୁରୁଷୋତ୍ତମ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସେ ବାଳ ବା ଗୋପାଳ ବାଳଙ୍କ ସହିତ ଖେଳି କାଳୀୟ ହ୍ରଦକୁ ଦେଇ କାଳୀୟ ନାଗକୁ ଯେଉଁ ଦଳନ କରିଥିଲେ, ନୃତ୍ୟ କରିଥିଲେ, ତାର ଅପୂର୍ବ ସ୍ମୃତି ଆଜି ପବିତ୍ର ଭାଦ୍ରବ କୃଷ୍ଣ ଏକାଦଶୀ ତିଥି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ସନ୍ଧ୍ୟାଳତୀ ଅନୁଷ୍ଠିତ ହୁଏ। ସନ୍ଧ୍ୟାଳତୀ ପରେ ମହାପ୍ରଭୁଙ୍କର ଏ ବେଶ ବଢ଼ି ଲାଗିଥାଏ। ପାଳିଆ ପୁଷ୍ପାଳକ ସେ ମହାଜନ ଖୁଣ୍ଟିଆ ମେକାପ ଭିତରଛ ତଳୁଛ ସମସ୍ତଙ୍କ ଉପସ୍ଥିତିରେ ମହାପ୍ରଭୁ କାଳୀୟଦଳନ ବେଶରେ ଶୃଙ୍ଗାର ବିରାଟ କାଳୀୟ ନାଗ ଉପରେ ସେ ମୋହନ ମୁରଲୀ ବଂଶୀ ବଜାଇବାର ଯେଉଁ ଅପୂର୍ବ ଦୃଶ୍ୟ ତାହା ଦେଖିବାକୁ ମିଳିଥାଏ ଶ୍ରୀମନ୍ଦିରରେ ଗର୍ଭଗୃହ ଭିତରେ ମହାପ୍ରଭୁଙ୍କ ନିକଟ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଏ ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଆଜ୍ଞାମାଳ ପ୍ରାପ୍ତ ହୋଇ ମଦନମୋହନ ରାମକୃଷ୍ଣ ବେନି ଭାଇ ଲବଣୀଖିଆ ମଠରେ ଲବଣୀଖିଆ ସ୍ଥାନରେ ସେଠି ଲବଣୀ ଖାଇଥାନ୍ତି। ଆମର ମହାଭୋଇ ସେବକମାନେ ଗୌଡ଼ୁଣୀମାନେ ସେ ପାରମ୍ପରିକ ବେଶରେ ଆସି ସେଠି ଲବଣୀ ଖାଇବାକୁ ଦେଇଥାନ୍ତି, ବନ୍ଦାପନା କରିଥାନ୍ତି। ମାର୍କଣ୍ଡେୟ କୂଳରେ ମହାପ୍ରଭୁଙ୍କର କାଳୀୟଦଳନ ନୀତି ଅନୁଷ୍ଠିତ ହୋଇଥାଏ। ସେଠାରେ ମହାପ୍ରଭୁ ବିଜୟ କରନ୍ତି। କାଳୀୟ ନାଗ ସେଠାରେ ଦଂଶନ କରିଥାଏ, ଗରୁଡ଼ ସେଠି ଆବିର୍ଭାବ ହୁଅନ୍ତି ଏବଂ ଅମୃତ ଲଡ଼ୁ ପ୍ରଦାନ କରନ୍ତି। ଏହିପରି ଭାବରେ କାଳୀୟଦଳନ ଏକାଦଶୀରେ ମହାପ୍ରଭୁଙ୍କର ପବିତ୍ର କାଳୀୟଦଳନ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ଅପୂର୍ବ ଦିବସରେ ପ୍ରଭୁଙ୍କୁ ସ୍ମରଣ କଲେ ସଂସାରର ସମସ୍ତ ବିଷ ଦୂରୀଭୂତ ହୋଇଥାଏ।